ମାଲକାନଗିରି ଜିଲ୍ଲାରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଜିଲ୍ଲାର ଖଇରପୁଟ ବ୍ଲକରେ ହେଉଥିବା ଦାମାଲ ଦେଇ ଯାତ୍ରାରେ ଜଣେ ସବ୍ ଇନ୍ସପେକ୍ଟର ମଦ ପିଇ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ବିରୋଧ କରି ମାଲକାନଗିରି ସାମ୍ବାଦିକମାନେ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ଦାବି ହୋଇଛି। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କାଲିଠାରୁ ଆରମ୍ଭ ହେବାକୁ ଥିବା ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତକୁ ବର୍ଜନ କରାଯିବ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଯାଉଥିଲା ଆମର ବରିଷ୍ଠ ସାମ୍ବାଦିକ। ସେଠି ଜଣେ ଏସ୍ଆଇ ସିଏ ତାଙ୍କୁ କଲର ଧରିକିରି ଦୁର୍ବ୍ୟବହାର କଲେ। ତମେ କାହିଁକି, ମୁଁ ମନା କରୁଛି, କାହିଁକି ଯାଉଛ? କଳିଙ୍ଗ ସାମ୍ବାଦିକ ଦେଲା ପରେ, ପରିଚୟ ଦେଲା ପରେ ବି ତମେ ଯାଇପାରିବନି ବୋଲି କହିକି ତାଙ୍କୁ ମାଡ଼ ମାରିଲେ, ତାଙ୍କ କଲର ଧରିଲେ, ଅସଭ୍ୟତାରେ ଗାଳି ଗୁଲଜ କଲେ। ତୁ ସାମ୍ବାଦିକ ହେଇଛୁ, ତ ଏନକାଉଣ୍ଟର କରିଦେବୁ ବୋଲି କହିଲେ। କାଲିଠାରୁ ଏପର୍ଯ୍ୟନ୍ତ ଆମେ ଏସ୍ପିକି ଜଣାଇଲୁଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେ ଏସ୍ଆଇଙ୍କ ପ୍ରତି ହେଇନାହିଁ।
ତୁରନ୍ତ ସେ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଏ ସମ୍ବନ୍ଧରେ ଏସ୍ପି ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମାଲ୍ୟବନ୍ତ ମହୋତ୍ସବକୁ ସମସ୍ତ ଆମର ପ୍ରତିନିଧିମାନେ ଆମେ ବର୍ଜନ କରିବୁ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ସହଯୋଗ କରିବୁ ନାହିଁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ ଧାରଣାରେ ବସିବେ।